ତେଲଙ୍ଗାନାର ଶ୍ରସଇଲାମ ବାମ କେନାଲ ବା ଏସଏଲବିସିରେ ଚାଲିଥିବା ରେସ୍କ୍ୟୁ ଅପରେସନ ଭାରତ 22 ଦିନରେ ପହଞ୍ଚିଛି। ଅତ୍ୟାଧୁନିକ ରୋବୋଟିକ ଟେକ୍ନୋଲୋଜି ମାଧ୍ୟମରେ ଅପରେସନ ଚାଲିଥିଲେ ବି ସଫଳତା ମିଳିପାରୁନି। ଅଟୋମେଟିକ୍ ହାଇଡ୍ରୋଲିକ୍ ପାୱାର୍ଡ ରୋବୋଟ ଜରିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏହା ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି linked ring vacuum pump। Rescue operation team ସହିତ ଆଲୋଚନା କରିଛନ୍ତି ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ମୁଖ୍ୟ ସଚିବ ଅରବିନ୍ଦ କୁମାର। ଘଟଣାସ୍ଥଳରେ ମଧ୍ୟ ନଗର କୁର୍ଣ୍ଣୁଲ ଜିଲ୍ଲାପାଳ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ଉଦ୍ଧାର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି। ଗତ ଫେବୃଆରୀ 22 ତାରିଖରେ ସୁଡ଼ଙ୍ଗର ଏକ ଅଂଶ ଭୁଶୁଡ଼ି ପଡ଼ିବା ଫଳରେ 7 ଜଣ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି। ଦୀର୍ଘ 22 ଦିନ ଧରି ଆର୍ମି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଏଚ୍ଆର୍ଡିଡି, ସିଙ୍ଗରେନି କୋଲିଏରୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ ମାର୍ଚ୍ଚ 9 ତାରିଖରେ ଗୁରପ୍ରୀତ ସିଂ ନାମକ ଟିବିଏମ୍ ଅପରେଟରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅନ୍ୟ ଯେଉଁ 7 ଜଣ ଟନେଲ ଭିତରେ ଫସିଛନ୍ତି, ସେମାନେ ହେଲେ ୟୁପିର ମନୋଜ କୁମାର, ଜମ୍ମୁ ଓ କାଶ୍ମୀରର ସନ୍ନି ସିଂ, ପଞ୍ଜାବର ଗୁରପ୍ରୀତ ସିଂ, ଝାଡ଼ଖଣ୍ଡର ସନ୍ଦୀପ ସାହୁ, ଜେକ୍ତା କେଶ ଏବଂ ଅନୁଜ ସାହୁ ପ୍ରମୁଖ।